Hello everyone, good morning, welcome back to our channel Lonu and Leo Lifestyle. ବ୍ଲଗ୍ଟା ଆଜି ମୁଁ ବହୁତ ସକାଳୁ ହିଁ ଷ୍ଟାର୍ଟ କରିଛି, ଚାରୁ ଷ୍ଟାର୍ଟ କରୁଛି। ତ ଏବେ ସବୁ ଲୋନୁ ଆଉ ଲିଓ ଶୋଇଛନ୍ତି। ସକାଳୁ ଉଠିକି ମୁଁ ଚା ବସାଇ ଦେଇଛି। ବହୁତ ଦିନ ହେଲା ଆପଣମାନେ ମୋ ଭିଡ଼ିଓରେ ଚା ଦେଖିନଥିବେ, ଚା ବନେଇବାର ଭିଡ଼ିଓ। ତ ସେଇଆ ବି ଆକ୍ଚୁଆଲି ମୁଁ ଚା ବି ଏବେ ଠିକ୍ଠାକ୍ ସେ ପିଉନଥିଲି। ଚା ପିଉଥିଲି, ବଟ୍ ଟାଇମ୍ରେ ପିଉନଥିଲି। ଯେମିତି ଉଠିକି ପିଏ, ତ ସେମିତି ପିଇ ପାରୁନଥିଲି ବିଜି ପାଇଁ। ତ ଟାଇମ୍ ହିସାବରେ ସବୁ ଜିନିଷକୁ ସେଟ୍ କରିବାକୁ, ଆଡ଼ଜଷ୍ଟ କରିବାକୁ ପଡ଼େ। ତ ସେଇଆ ସେମିତି। ତ ଗୋଟେ ସାଇଡ଼୍ରେ ଚା ବସିଛି, ଆଉ ଗୋଟେ ସାଇଡ଼୍ରେ ଏଠି ମୁଁ ଲିଓ ପାଇଁ ମାଣ୍ଡିଆ ଆଉ ଚୁଡ଼ା କ୍ଷୀରି ବନାଉଛି। ଆକ୍ଚୁଆଲି ମାଣ୍ଡିଆଟା ଥଣ୍ଡା ଖାଇବା କଥା, ଥଣ୍ଡା ବନେଇକିନା ଖାଆନ୍ତି। ଗରମ ଖାଇଲେ ପେଟ ଖରାପ ହୁଏ ଛୋଟ ପିଲାଙ୍କର। ତ ଏମିତିରେ ବି ଲିଓ ଖାଲି ମାଣ୍ଡିଆଟା ଖାଇବା ପାଇଁ ଭଲ ପାଇଲାନି। କେତେଥର ମୁଁ ଦେଇଛି, କିନ୍ତୁ ଛୁଆମାନଙ୍କ ପାଇଁ ମାଣ୍ଡିଆଟା ବହୁତ ଭଲ। ସେଥିପାଇଁ ମୁଁ ତାକୁ ଚୁଡ଼ା କ୍ଷୀରିରେ ମାଣ୍ଡିଆ 2 ସ୍ପୁନ୍ ପକେଇକି ବନେଇକି ଦେଉଛି। ତ ଯେମିତି ବି ହେଲେ ତା'ର ମାନେ ମାଣ୍ଡିଆଟା ଖାଇବାର ଅଛି, ଛୁଆଙ୍କ ପେଟକୁ ଯିବାର ଅଛି। ତ ମୁଁ କେମିତି ବି କେଉଁ ଉପାୟରେ ବି ମୁଁ ତା ପାଇଁ ବନେଇକି ଦେଉଛି। ତ ସେଥିପାଇଁ ମୁଁ ବହୁତ ସକାଳୁ ବନେଇ ଦେଇଛି, ସେ ଟିକେ ଥଣ୍ଡା ହେଲା ପରେ ଖାଇବ। ଏଠି ମୋ ଚା ବି ରେଡ଼ି ହେଇଯାଇଛି, ଆଉ ମୁଁ ଏବେ ଚାକୁ ନେଇକି ବାଲକୋନିରେ ବସିକି ପିଇବି। ଚା ପିଇଲା ଭିତରେ ମୋର ମାଣ୍ଡିଆ କ୍ଷୀରିଟା ଲିଓର ଥଣ୍ଡା ହେଇଯାଇଥିବ। ଲିଓର ମାଣ୍ଡିଆ କ୍ଷୀରିଟା ମୁଁ ଗୁଡ଼ରେ ବି ବନେଇଛି, ଚୁଡ଼ା ଆଉ ମାଣ୍ଡିଆ। ମାଣ୍ଡିଆ ଚୁଡ଼ାଟା ଏମିତିରେ ବି ଟିକେ ପେଟ ଭର୍ତ୍ତି ହେବ, ଟିକେ ହେଭି ଲାଗିବ ଖାଇବା ପାଇଁ। ତ ଦୁଇଟା ଯାକ ସେଇଥିପାଇଁ ମୁଁ ମିଶେଇକି ମିକ୍ସ କରିକି ବନେଇଛି। ତ ଖାଉଛି ବି ଲିଓ, ତାକୁ ଭଲ ଲାଗୁଛି, ଟିକେ ହାର୍ଡ଼ ଟାଇପ୍ର ଲାଗୁଛି। ଖାଲି ମାଣ୍ଡିଆଟା ବନେଇଲେ ଲିଓକୁ ଆକ୍ଚୁଆଲି ପୁରା ପତଳା ପତଳା ଲାଗେ, ତ ତାକୁ ଭଲ ଲାଗେନି। ମୁଁ ତାକୁ ଦୁଇ ତିନି ଥର ଟ୍ରାଏ କରିଛି, ସେ ଖାଇବା ପାଇଁ ଭଲ ପାଇଲାନି। ତ ମୁଁ ସେଥିପାଇଁ ଆଉ ତା ପାଇଁ ଖାଲି ମାଣ୍ଡିଆ କ୍ଷୀରି ବନଉନି। ଏବେ ମୁଁ ବସିଯାଇଛି ବାଲକୋନିରେ, ସେ ଭିତରେ ଥଣ୍ଡା ହେଇଯିବ ଲିଓର ମାଣ୍ଡିଆ କ୍ଷୀରିଟା। ମୁଁ ଏଠି ଚା ପିଉଛି, ଏକା ଏକା ଚା ପିଉଛି। ଲୋନୁ ଲିଓ ଶୋଇଛନ୍ତି। ଗରମ ବି ବହୁତ ହେଉଛି, ଦେଖିପାରୁଥିବେ। ଏବେ ସକାଳ ଟାଇମ୍, ପୁରା ମର୍ଣ୍ଣିଂ ଟାଇମ୍, କିନ୍ତୁ ବହୁତ ଗରମ ଆଉ ଝାଳ ବି ବାହାରୁଛି। ତା ସାଙ୍ଗରେ ଚା। କିନ୍ତୁ ବାଲକୋନିରେ ବସିଛି ତ ପବନ ଟିକେ ଟିକେ ହେଉଛି। ଆଉ ଏଠି ଚା ପିଇ ସାରିଲା ପରେ ମୁଁ ଚାଲିଲି ଏବେ ଲୋନୁ ଲିଓ ଦୁଇ ଜଣ ଯାକ ଉଠେଇବି। ତାଙ୍କ କାମ ସାରିଲା ପରେ ପୁଣି ଲଞ୍ଚ ବି ପ୍ରିପାରେସନ୍ ହେବ। ତ ବାକି ସବୁ କାମ ସରିଲା ପରେ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି ଆମର ବନୁଛି ମୋ ଫେଭରାଇଟ୍ ପୋଇ, ମୋର ବହୁତ ଫେଭରାଇଟ୍ ପୋଇ। ତ ମାଛ ଥିଲା, ମାଛ ମୁଣ୍ଡ, ସେଥିପାଇଁ ଆଜି ମୁଁ ପୋଇ ବନେଇଛି। ଆମେ ଦୁଇ ଜଣ ତ ଯେତିକି ଟିକେ ତରକାରୀ କଲେ ବି ବହୁତ ଗୁଡ଼ାଏ ହେଇଯାଉଛି। ଲୋନୁ ତ ଏତେ ଖାଇବା ପାଇଁ ଭଲ ପାଉନି, ଲୋନୁ ପାଇଁ ଟିକେ ଚିକେନ୍ ଅଛି। ଆଉ ମୁଁ ଆଜି ଏ ପୋଇଟା ଟିକେ ଅଲଗା ଟାଇପ୍ର ବନେଇବି, ମସଲା ଦେଇକି ବନେଇବି, ବୁଟ ଡାଲି ଦେଇକି। ଏଠି ମୁଁ ବୁଟ ଡାଲିକି ସିଟି ଦେଇ ଦେଇଛି। ବହୁତ ସିମ୍ପଲରେ ବନଉଛି, ସିମ୍ପଲ୍ ୱେରେ। ବୁଟ ଡାଲିଟାକୁ ସିଝେଇ ଦେଇଛି ମୁଁ, ଦୁଇଟା ତିନିଟା ସିଟି ଆସିଲେ ସିଝିଗଲା ପରେ ମୁଁ ଏଠି ମସଲାଟାକୁ, କଷା ମସଲା ଦେଖିଥିବେ ମୁଁ ୟୁଜ୍ ଏଠି କରୁନି, ଛେଚା ମସଲା ଦେଇଛି। ପିଆଜକୁ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି, ଟିକେ ପାଣି ଦେଇଦେଇଛି, କାହିଁକିନା ଭାଜି ହେଇଗଲେ ସେ ଟିକେ ପିତା ଲାଗିବ। ତ ସେଥିପାଇଁ ପାଣି ଟିକେ ଦେଇଦେଇକି ତାପରେ ଯାହା ସବୁ ପାଉଡ଼ର ମସଲା ପକାଇ ଦେଉଛି, କାହିଁକିନା ପାଉଡ଼ର ମସଲା ନହେଲେ ଜଳିଯିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଯାହା ସବୁ ପକାଇ ଦେଇଛି। ତାପରେ ଏଠି ମୁଁ ମାଛ ଭାଜି ଦେଉଛି। ମାଛର ମୁଣ୍ଡ ଥିଲା ଆଉ ପିସ୍ ଟିକେ ଥିଲା। ମୁଁ ମସଲାରେ ଏଇଥିପାଇଁ ଭାଜି ଦେଉଛି ଯେ ମାଛଟା ମୁଁ ଅଲରେଡ଼ି ଭାଜିକି ରଖିଥିଲି। ବହୁତ ଥର ମୋ ଭିଡ଼ିଓରେ ଦେଖିଥିବି ମୁଁ କଞ୍ଚା ମାଛ ରଖେ, ବଟ୍ ମୁଁ ଏଇଟା ଆଜି ଭଜା ମାଛ ରଖିଥିଲି, ଅଲଗା କାହିଁକି ଭାଜିବି? ସେଥିପାଇଁ ମୁଁ ଏଠି କଡ଼େଇରେ ମସଲା ସାଙ୍ଗରେ ଭାଜି ଦେଉଛି। ପୁଣି ମୁଁ ମାଛ ଗୁଡ଼ାକ ଏବେ ସାଇଡ଼୍ କରିଦେବି ମସଲାରୁ କାଢ଼ିକି। ତ ମାଛଟା ଟିକେ କଷି ବି ହେଇଯିବ, ଭାଜି ବି ହେଇଯିବ, ଆଉ ତା'ର ବାସି ସ୍ମେଲ୍ ରହିବନି। ତ ଏମିତି ସବୁ ସର୍ଟକଟ୍ we, ମୁଁ ବହୁତ ସର୍ଟକଟ୍ we use କରେ। ମୋର ବହୁତ ସାଙ୍ଗମାନେ ଜାଣିଥିବେ, ଯେଉଁମାନେ ମୋର କ୍ଲୋଜ୍ ଫ୍ରେଣ୍ଡ। ତ ମୁଁ ରୋଷେଇ ପାଇଁ ବେଶୀ ଟାଇମ୍ ଦିଏନି, ମୋତେ ଠିଆ ହେଇକି ବେଶୀ ସମୟ ରୋଷେଇ କରିବାକୁ ଭଲ ଲାଗେନି। ତ ବାକି ଯାହା ସବୁ ପରିବା ସବୁ, ପୋଇ, ବାଇଗଣ, ଆଳୁ ଯାହା ସବୁ ଥିଲା, ତାକୁ ମୁଁ ଏବେ ମସଲାରେ କଷେଇ ଦେଉଛି। ମସଲା ଅଳ୍ପ ଦେଖାଯାଉଛି, କିନ୍ତୁ ମାଛରେ ବି ମସଲା ଲାଗିଯାଇଛି, ତ ସେ ଠିକ୍ଠାକ୍ ହେଇଯିବ। ବେଶୀ ମସଲା ବି ଭଲ ଲାଗିବନି, କାହିଁକିନା ପରିବା ଟିକେ ସିଝିଗଲା ପରେ ତାକୁ ଟିକେ ଚକଟା ଚକଟି କରିଦେଲେ ନା ସେ ପୁରା ଠିକ୍ଠାକ୍ ହେଇଯାଏ। ତ ତାକୁ ମୁଁ କଭର୍ କରିଦେଇଥିଲି। ପରିବା ଗୁଡ଼ାକ ସବୁ ଭାଜିକି ଭାଜି ଟିକେ ପାଣି ବି ଦେଇ ଦେଇଥିଲି। ତାପରେ ଏଇଠି ମୁଁ ପରିବା ଗୁଡ଼ା ସବୁ ଭାଜି ହେଇଗଲା ପରେ ଏଇଠି ମୁଁ ଶାଗକୁ ଦେଇଦେଇଛି, ଯେଉଁଟା ପୋଇ ଶାଗ ଆମର। ପୋଇ ଶାଗଟା ବହୁତ ଭଲ ଲାଗେ ବାଛି ବାଛି ଖାଇବା ପାଇଁ। ତ ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଲୋନୁକୁ ଭଲ ଲାଗେନି। ଲୋନୁ ଏଠି ଶୁଣିକି ନାକ ଟେକୁଛି। ହେ।
ସେମିତି କୁହନ୍ତିନି। ଆଉ ମାଛ ମୁଁ ଭାଜୁଛି, ତ ଲୋନୁ କେବେ ଖାଏନି, ଆଜି କିନ୍ତୁ ଲୋନୁ ଟିକେ ଖାଉଛି। ଗରମ ଏତେ ଯେ ସମସ୍ତେ ପୁରା ଝାଳ ନାଳ ହେଇଗଲେଣି।
ଏଇଟା ଚିଲି, ଏଇଟା ଚିଲି ଚିଲି କଣ ମାଛ ଭଳିଆ ଲାଗୁଛି।
Chilli fish. ଏ ଖାଇଦେ, ଚୋବେଇକି ଦେଖି, କଣ୍ଟା ଲାଗୁଥିବ।
ସା ନି ସା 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 ଗା ମା ପା ଦା ନି।
ସେ ମତେ ଦେଖ କେମିତି ଅନେଇଛି। ଆଁ କର, ନେଇଯା ନେଇଯା। ଭାଇ ଖୁଆଇ, ମାଛ ଖୁଆଇବା ଶିଖେଇଦେଲୁ। ସେଠି ପୋଇ ଶାଗକୁ ବି ପକେଇକି ମୁଁ ଟିକେ ତାକୁ ଏପଟ ସେପଟ କରିଦେଉଛି। ଦେଖୁଥିବେ, ସିଝିଗଲାଣି ଭଲସେ। ତ ବୁଟ ଡାଲିଟା ଅଲରେଡ଼ି ସିଝି ଯାଇଥିଲା, ତ ମୁଁ ଆକୁ ୟା ଉପରେ ଟିକେ ପକେଇକି ଆଉ ଥରେ ଭଲସେ ସବୁ ମସଲା ତାକୁ ମିକ୍ସ କରିଦେଉଛି। ବୁଟ ଡାଲିଟା ପକେଇଲେ ଆଉ ଟିକେ ଭଲ ଟେଷ୍ଟ ଭଲ ଆସେ, ବେଶୀ ମସଲା ବି ଦରକାର ହୁଏନି। ବୁଟ ଡାଲିରେ ଆକ୍ଚୁଆଲି ଟିକେ ଗ୍ରେଭି ଟାଇପ୍ର ବନେ, ଥିକ୍ ଗ୍ରେଭି। ତ ଦେଖନ୍ତୁ, ମାଛ ବି ପକେଇ ଦେଇଛି। ଆଉ ଆମର ମାଛ ମୁଣ୍ଡ ଆଉ ପୋଇ ଘାଣ୍ଟଟା ପୁରା ଆମର ରେଡ଼ି। ଏଠି ଲୋନୁ ଟିକେ ମୋତେ ପାପଡ଼ ପୋଡ଼ିବାରେ ମାନେ ହେଲ୍ପ କରୁଛି। ଆଉ ଏଠି ମୁଁ ଆମ୍ବ ଚଟଣି ବି ବନେଇଛି ଆଜି। ଆମ୍ବ ଚଟଣିରେ ଖଟା ମିଠା ପଡ଼ିକି ଆମ୍ବ ଚଟଣି ବନିଛି। ତ ଲଞ୍ଚରେ ଆଜି ଆମର ଏଇଟା ହିଁ ଖାଇବା ଥିଲା। ଆଉ ଏବେ ଆମେ ଖାଇବା ପାଇଁ ବସି ପଡ଼ିଛୁ। ଦେଖୁଥିବେ ତରକାରୀଟା କେମିତି ଦେଖାଯାଉଛି, ମୋତେ ଟିକେ ପ୍ଲିଜ୍ କହିବେ। ଆଉ ବହୁତ ବହୁତ ଟେଷ୍ଟି ଲାଗୁଛି, ମୁଁ ବସିକି ଖାଉଛି। ତ ଆମେ ଲୋନୁ ମୁଁ ନେଇ ଆସିଛୁ ଖାଇବା ପାଇଁ। ଲିଓ ତାର ଖାଇସାରିଲାଣି। ଲିଓ ତାର ଡାଲମା ଆଉ ଭାତ ଖାଇଛି। ଯାହା ବି ରୋଷେଇ ହଉ, ଲିଓ ପାଇଁ ତାର ଡାଲମା ହୁଏ।
ତରକାରୀର ବାସ୍ନା ଏତେ ମାନେ ଭଲ ହେଲା, ମାନେ ଏତେ ବଢ଼ିଆ ଲାଗିଲା କି ମୁଁ ବାଥରୁମରୁ ସିଧା ଗାଧେଇକି ଆସିକି ଏଇ ବସି ପଡ଼ିଲି। ଆଉ ମୁଁ ଜମା କପଡ଼ା ଚେଞ୍ଜ କରିନି, ଦେଖନ୍ତୁ।
ଭଲ ଲାଗୁଛି ତରକାରୀ ଆଜି, ଭଲ ହେଇଛି। ତୁ ତ ମାଛ ଖାଉନୁ, ଏତେ ପସନ୍ଦ ନୁହେଁ।
ତରକାରୀରେ ମିକ୍ସ ହେଇଛି, କିନ୍ତୁ ମୁଁ ସେଥିପାଇଁ ମୁଁ ଖାଇଦେଉଛି। କଣ୍ଟା ଗୁଡ଼ା ନୁହଁ ସବୁ ମାନେ ତରକାରୀରେ ବାହାରି ପଡ଼ିଛି, ମୁଁ ଖାଲି କିଛି କଣ୍ଟା ବାହାରିନି।
ଲଞ୍ଚ ସରିଲା ପରେ ସବୁ ଶୋଇପଡ଼ିଥିଲୁ। ଏବେ ଶୋଇକି ଉଠିକି ଏବେ ଆମେ ଚାଲିଲୁ ଟିକେ ମାର୍କେଟ, କାହିଁକିନା କାଲି ସାବିତ୍ରୀ, ତ ବହୁତ ଭିଡ଼ ଅଛି ଆଜି। ତ ଟିକେ ଶଙ୍ଖା ସିନ୍ଦୁର ଯାହା ସବୁ କିଣିବା କଥା ଏଇଠି ଏବେ କିଣିଦେଉଛୁ, କିଣିବାର ଅଛି। ଆଉ ବାକି ସବୁ ଫ୍ରୁଟ୍ସ ବଗେରା ବି କିଣିବାର ଅଛି। ତ ରାସ୍ତାରେ ସେଇପଟେ ଗଲାବେଳକୁ ଆମର ଏଠି ଚାଟ୍ ଦୋକାନଟା ପଡ଼େ। ତ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଚାଟ୍, ଏଇଠି ବହୁତ ବଢ଼ିଆ ସ୍ପେଶାଲ୍ ଚାଟ୍ ସତରେ ମିଳେ। ତ ଏପଟେ ଯାଉଛୁ ମାନେ ଆଉ ମିସ୍ କରିବାର ନାହିଁ ଚାଟ୍କୁ। କାଲି ବି ଏମିତିରେ ବି ସାବିତ୍ରୀ ଅଛି ତ। କାଲି ସାବିତ୍ରୀ ତ, ପେଟ ପୂଜା ହେଉଛି।
ଆଜି ସାବିତ୍ରୀ, ସେଥିପାଇଁ ମାମାର ଆଜି ପେଟ ପୂଜା ହେଉଛି।
ତୁ କାହିଁ ପୂଜା କରୁଛୁ?
ହେଁ, ମୋ ଇଚ୍ଛା ହେଉଛି ଖାଇବାର।
ତୁ କଣ ସାବିତ୍ରୀ କରୁଛୁ?
ଏଇଠି ମାମା ସାବିତ୍ରୀ ସପିଂ।
ସପିଂ, ଫଳ ସପିଂ, ଫଳ ଆଜି ବହୁତ ମହଙ୍ଗା ସପିଂ।
ଏଇଟା ଆଉ ଏଇଟା।
ନଡ଼ିଆ, କଦଳୀ ଛଅଟା ସବୁ ଦେଇଦିଅ ଟିକେ ଟିକେ ଆଉ ଦୂର।
ଏଇଠି କାଲି ପାଇଁ ମେହେନ୍ଦି ଲଗାଉଛି।
ମୋତେ ଏବେ ଲୋନୁ ବି ଲଗେଇଦେବ।
ସେଥିପାଇଁ ବସିଛି।
ଆଜି ବହୁତ ଗରମ, ଆଜି ଏତେ ଗରମ ହେଉଛି। ଆଉ ଲିଓ ବି ଏବେ ଖାଇକି ଶୋଇ ସାରିଲାଣି।
ଜଲ୍ଦି ଶୋଇପଡ଼ୁଛି ସେ, 9ଟା ଭିତରେ ସେ ଶୋଇପଡ଼ିଛି ବୋଲି ମୁଁ ଟିକେ ବସିକି ମେହେନ୍ଦି ଲଗାଉଛି। ଆଉ ସନ୍ଧ୍ୟାବେଳେ ଯାଇକି ସବୁ ଫ୍ରୁଟ୍ସ ନେଇ ଆସିଲୁ। ସିଏ କ'ଣ ଏତେ ଭିଡ଼ ଥିଲା ଦୋକାନ, ଫଳ ଦୋକାନ ସବୁଠି, ଏଇଠି ବୋଲି ନୁହଁ, ସବୁ ଫଳ ଦୋକାନ ଏତେ ଭିଡ଼ ଥିଲା। ସେ କ'ଣ ସବୁ ହିସାବ କଲା ଆମେ ବି କିଛି ଜାଣିପାରିଲୁନୁ। ଆଉ ଲୋକ ବି ବହୁତ ଟାଇପ୍ର ନେଉଛନ୍ତି, କିଏ ଗୋଟେ ଗୋଟେ ସବୁ ନେଉଛନ୍ତି, କିଏ ଆସୁଛନ୍ତି ଖାଲି ଏମିତି କ'ଣ ଟିକେ ନେଇଯାଉଛନ୍ତି। ତ ଏମିତି ମୁଁ ମୋର ନେଇକି ଆସିଲି ଯେଉଁ ଫ୍ରୁଟ୍ସ।
ନର୍ମାଲ ବି ଆସୁଛନ୍ତି, ମାନେ ସେମିତି।
ନାଇଁ, କିଏ କିଏ ଆସୁଛନ୍ତି କ'ଣ କ'ଣ ଗୋଟେ ଭୁଲି ଯାଇଥିବେ, ଏମିତି ନେଉଛନ୍ତି। ତ ମୁଁ କ'ଣ ଆକ୍ଚୁଆଲି ଆଣିଲି ମୁଁ କିଛି ବି ହିସାବ ପାଇଲିନି। ସେ ସବୁ ଏତେ ତରତର ନା, ମୁଁ ବି ତାକୁ ରିପିଟ୍ କରି କିଛି ପଚାରୁନଥିଲି କେତେ କ'ଣ ରେଟ୍ ବୋଲି। ଆଉ ମୁଁ ବେଶୀ ବି ଇଆଡ଼ୁ ସିଆଡ଼ୁ ଫ୍ରୁଟ୍ସ ନେଇକି ଆସିନି, ଯେତିକି ମୁଁ ଖାଇବି ସେତିକି ନେଇକି ଆସିଛି। ମାନେ ଖାଇଲା ଭଳିଆ ଜିନିଷ ଗୁଡ଼ାକ, ଯେମିତି ମେନ୍ ହେଲା କି ବାନାନା, ୱାଟରମେଲନ୍ ଆଉ ଗ୍ରେପ୍ସ ଟିକେ ତ ପୂଜା ପାଇଁ ଆଣିଛି। ଆଉ କ'ଣ ନଡ଼ିଆ, ଆପେଲ୍।
ଇୟରବଡ଼ ଆଣିବି?
ନାଇଁ, ହାତରେ ହେଇଯିବ। ତ ସବୁ କାମ ସରିଲା ପରେ ଏବେ ହଁ, ତାପରେ ଲୋନୁର ଆଜି ଡିମାଣ୍ଡ ଥିଲା କି ଏଗ୍ ପରାଠା ଖାଇବା ପାଇଁ, କିନ୍ତୁ ଆମେ ଚାଟ୍ ଖାଇଦେଲୁ। ଚାଟ୍ ଖାଇଲେ ପୁରା ପେଟ ଭର୍ତ୍ତି ହେଇଯାଏ, ଆଉ ଦରକାର ପଡ଼େନି। ତ ଏଗ୍ ପରାଠାଟା କ୍ୟାନସେଲ୍ ହେଲା। ଅଳ୍ପ ଟିକେ ଭାତ ଥିଲା, ଆମେ ମିଶେଇକି ଦୁଇ ଜଣ ଯାକ ଖାଇଦେଲୁ। ଅଣ୍ଡା ଭୁଜିଆ ବନେଇକି।
ଭାତ ଏତି ଟିକେ ଥିଲା।
ଭାତଟା ବଳିଥିଲା, ତ ସେଥିପାଇଁ ଆମେ ଖାଇଦେଲୁ ଅଣ୍ଡା ଟିକେ ଭୁଜିଆ କରିକି। ଆଉ କାମ ବି ସବୁ ସରିଯାଇଛି। କାଲି ପାଇଁ ମୁଁ କିଛି କାମ ରଖିନି, ଏମିତିରେ ମୁଁ ବାସନ ରଖେନି, ମାଜି ଦେଇଛି। ବାକି କାମ ସକାଳୁ ଟିକେ ଜଲ୍ଦି ପୂଜା କରିବାକୁ ପଡ଼ିବ, କାହିଁକିନା ଲିଓ ଉଠିଲେ କିଛି ଆଉ କାମ କରିହେବନି। ତା ଶୋଇଥିଲା ଭିତରେ ମୁଁ ଯାହା ସବୁ କାମ କରିଦେବି। ଏଠି ବସି ମୁଁ ନିଜେ ମେହେନ୍ଦି ଲଗାଉଛି, ମୋତେ କେହି ଲଗାଇବା ପାଇଁ ନାହାନ୍ତି। ଆଉ ମୋତେ ଏଇ ଡିଜାଇନଟା ହିଁ ବହୁତ ଭଲ ଲାଗେ, ବହୁତ ସିମ୍ପଲ୍ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଆକ୍ଚୁଆଲି ବେଶୀ ଭରା ଭରା ହେଲେ ବି ଭଲ ଲାଗେନି, ସେଇଟା ଯେମିତି ବାହାଘର ଟାଇପ୍ର ଲାଗେ। ଆଉ ବାକି ଏମିତି ନର୍ମାଲ୍ ଲଗେଇବେ ଆଉ ବହୁତ ଇଜି ବି। ଏଇଟା ତ ମୋର ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡଟା ମୋତେ ଏବେ ଲୋନୁ ଲଗେଇଦେବ ନା ଲୋନୁ?
ସେଥିପାଇଁ ବସିଛି।
ଲୋନୁ ସେଥିପାଇଁ ଶୋଇନି। ଟାଇମ୍ ଏବେ 9:30 ପରେ ହେଇଗଲାଣି, 10ଟା ପାଖାପାଖି ହେଲାଣି। ଏମିତି ସବୁ ଚାଲିଛି। ବର୍ଷ ମୁଁ ଗୋଟେ ଗୋଟେ ଟାଇପ୍ର ସାବିତ୍ରୀ ମନାଏ, କାହିଁକି ନା ଆମର ମୁଁ ପିଲାବେଳୁ ଦେଖି ଆସିଛି, ମନ୍ଦିର ଯାଇକି ଘରେ ସବୁ ମୋ ବୋଉ ହଉ କି ମାନେ ଆମ ବୋଉ ହୁଅନ୍ତୁ, ଆମେ ସବୁ ମନ୍ଦିର ଯାଇକି ହିଁ ଘରେ ଯାହା ଯେତିକି ଫଳ, ଶଙ୍ଖା, ସିନ୍ଦୁର, ମେନ୍ ଅଳତା ସବୁ ନେଇକି ଆମେ ପୂଜା କରୁ, ମନ୍ଦିର ଯାଆନ୍ତି।
ମୁଁ ଦେଖିଛି ଲୋନୁ।
ଆଉ ମୁଁ ବାହାରେ ରହିଲା ପରଠୁ ସବୁ ଅଲଗା ଅଲଗା ଟାଇପ୍ର ସାବିତ୍ରୀ ବ୍ରତ ହେଉଛି। ଯେମିତିକି ଆମର କ୍ୟାମ୍ପସ୍ ଭିତରେ ହୁଏ, କେତେଜଣ ଓଡ଼ିଆ ଲେଡ଼ିଜ୍ ମିଶିକି କରନ୍ତି ଆଉ ବହି ପଢ଼ନ୍ତି, ପୂଜା ହୁଏ, ଜଗନ୍ନାଥ ମନ୍ଦିରରେ ହୁଏ, ମା ଲକ୍ଷ୍ମୀଙ୍କ ମନ୍ଦିରରେ ବୋଧେ। ଜଗନ୍ନାଥ ମନ୍ଦିରରେ ଆମେ ବସୁ, ସେଇଠି ଗୋଟେ ଟାଇପ୍ର ହୁଏ, ସେଇଟା ବି ବହୁତ ବଢ଼ିଆ ଲାଗେ। ଆଉ କୋଭିଡ଼ ପାଇଁ କେହି କେହି ତୁଳସୀ ପାଖରେ ବି ନିଜେ ନିଜେ କରନ୍ତି, କିନ୍ତୁ ଆମେ କାହିଁ କେବେ ତୁଳସୀ ପାଖରେ ମୁଁ କେବେ ଦେଖିନି ଆମ ଘରେ କେହି କରିବାର। ତ ଏମିତି ସବୁ। ତୁ କାହିଁ ଲଗେଇଲୁ? ଲୋନୁ ତା ନାଁ ଲେଖି ସାରିଲାଣି। ଆଉ କୋଭିଡ଼ ଟାଇମ୍ରେ ମୁଁ ଏମିତି ତୁଳସୀ ପାଖରେ ବସିକି କରିଥିଲି, ତୁଳସୀ ନେଇକି ଘରେ ବାହାଘର ସେ ଯେଉଁ ଦୁପଟ୍ଟା ପକେଇକି, ସେଇଟା ଗୋଟେ ଟାଇପ୍ର। କିନ୍ତୁ ଗଲା ବର୍ଷ ମୁଁ କରିଥିଲି ଆମର ଘରେ, ମୁଁ ଠାକୁର ପୂଜା ଠାକୁରଙ୍କ ପାଖରେ କରିଥିଲି। ଗଲାଥର ମୋ ବୋଉ ଥିଲା ମୋ ସାଙ୍ଗରେ ହରିୟାଣାରେ, ତ ଆମେ ମିଶିକି କରିଥିଲୁ, ମୋ ବୋଉ ଆଉ ମୁଁ। ଠାକୁର ଘରେ ମୁଁ ପୂଜା କରିଦେଇଥିଲି ଏମିତି ନର୍ମାଲ୍, ଯେମିତି ଯେଉଁଠି ଯେମିତି। ଆଉ ଏଇ ବର୍ଷ ଦେଖାଯାଉ, ଏ ବର୍ଷ ମୋର ଏଠି ଭୁବନେଶ୍ୱରରେ ନୂଆ, ଏଠି କ'ଣ କରୁଛନ୍ତି। ଆମର ତ ଘରେ ଅଲଗା ଟାଇପ୍ର ସବୁ ମନ୍ଦିର ଯାଇକି କରନ୍ତି।